ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ଗ୍ରାଜୁଏଟ୍ ଫାର୍ମର। ଯୁବଚାଷୀ ପ୍ରଦୀପ ପ୍ରାୟ 4 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି। ବିଶେଷ କରି 3 ଏକର ଜମିରେ ସେ କେବଳ ବାଇଗଣ ଚାଷ କରିଛନ୍ତି। ଏଥିରୁ ପ୍ରତିଦିନ ପ୍ରାୟ 15 କ୍ୱିଣ୍ଟାଲ ବାଇଗଣ ଅମଳ ହେଉଛି। ଏହାସହ ଭେଣ୍ଡି, ଟମାଟୋ, ସୂର୍ଯ୍ୟମୁଖୀ ଚାଷ କରିଛନ୍ତି ପ୍ରଦୀପ। ବାର୍ଷିକ 7ରୁ 8 ଲକ୍ଷ ଟଙ୍କାର ପନିପରିବା ବିକ୍ରି ହେଉଥିବା ବେଳେ ଏଥିରୁ ତାଙ୍କୁ 2ରୁ 3 ଲକ୍ଷ ଟଙ୍କା ଲାଭ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଜଗତସିଂହପୁର, ପୁରୀ, ଭୁବନେଶ୍ୱର, କୋଲକାତା ଓ ବାହାର ରାଜ୍ୟକୁ ମଧ୍ୟ ବିକ୍ରି ପାଇଁ ପନିପରିବା ପଠାଇଥାନ୍ତି ପ୍ରଦୀପ। ଏହି କାମରେ 5ରୁ 7 ଜଣଙ୍କୁ ନିୟୋଜିତ କରିଛନ୍ତି ଯୁବଚାଷୀ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରୁଛନ୍ତି।
ଚାଷ 3ରୁ 4 ଏକର ବିଲ କରିଛି। ତା ଦେହରେ 2.5 ଏକର କେବଳ ବାଇଗଣ ଆଉ ଟମାଟର 15 ଗୁଣ୍ଠୁ, 15 ଗୁଣ୍ଠୁ ଭେଣ୍ଡି, କୋବି 12 ଗୁଣ୍ଠୁ କରିଥିଲି। ଆଉ ଏଇ କାମରେ 5ରୁ 7 ଜଣ ଲୋକ ବି ଡେଲି ନିୟୋଜିତ କରିଛି। ଆଉ ସେମାନେ ବି ପାରିଶ୍ରମିକ ଦିନକୁ 300ରୁ 400 ଟଙ୍କା ଲେଖା ପାଉଛନ୍ତି।
ବର୍ଷକୁ କେତେ ଟଙ୍କା ରହୁଛି?
ବର୍ଷରୁ ଆମର ଖର୍ଚ୍ଚ 7ରୁ 8 ଲକ୍ଷ ଟଙ୍କା ବିକ୍ରି ହେଉଛି। ମୋର ତା ଦେହରୁ 2ରୁ 3 ଲକ୍ଷ ଟଙ୍କା ଲାଭ ହେଉଛି।
ପିଲାଦିନୁ ଚାଷ ପ୍ରତି ଦୁର୍ବଳତା ରଖିଥିବା ପ୍ରଦୀପ ବିକମ୍ ପାସ୍ କରିବା ପରେ ଚାକିରି କରିବା ପାଇଁ ମନ ବଳାଇଥିଲେ। ହେଲେ ଚାକିରିରୁ ମିଳୁଥିବା ଅର୍ଥରେ ପରିବାର ଚଳାଇବା କଷ୍ଟକର ହେବାରୁ ଚାଷ କାମକୁ ଆପଣାଇଛନ୍ତି। ପ୍ରାୟ 8 ବର୍ଷ ହେଲା ଚାଷ କାମ କରୁଛନ୍ତି ପ୍ରଦୀପ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ରୋଜଗାର ମିଳିପାରୁଛି। ତେବେ ପ୍ରଦୀପ କେବଳ ପନିପରିବା ଚାଷ ନୁହେଁ, ଗାଈ ଫାର୍ମ ଓ ଓମ୍ଫେଡ୍ ଦୁଗ୍ଧ ସଂଗ୍ରହ କେନ୍ଦ୍ର ପ୍ରତିଷ୍ଠା କରି ଲାଭବାନ ହେଉଛନ୍ତି। ଚାକିରି ଅପେକ୍ଷା ଚାଷ କାମ ଦ୍ୱାରା ସେ ତାଙ୍କ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିପାରିଛନ୍ତି। ଅନ୍ୟ ଚାଷୀମାନେ ମଧ୍ୟ ତାଙ୍କ ଚାଷ କାମରୁ ପ୍ରେରଣା ପାଇ ଏହି କାମକୁ ଆପଣାଉଛନ୍ତି।
ଭଲ ଚାଷ କରୁଛି, ଓମ୍ଫେଡ଼ ରଖିଛି, 500 ଲିଟର କ୍ଷୀର ଦେଉଛୁ, ଆମେ ବି ତାକୁ କ୍ଷୀର ଦେଉଛୁ। ଆମେ ଚାଷୀ, ଆମେ ଗାଈ ଫାଇ ବିକି ଦେଇଥିଲୁ। ଲାଷ୍ଟକୁ ଯେତେବେଳେ ଭଲ ପିଲା କୃଷି ବାହାରିଲା, ଚାଷ କଲା, ଆମେ କହିଲୁ ତୁ ଚାଷ କର, ଆମେ ତୋତେ କ୍ଷୀର ସହଯୋଗ କରିବୁ। ସେ ବି ଆଗକୁ ଚାହୁଁଛି କ୍ଷୀର କରିବା ପାଇଁ, ଭଲ ବାଇଗଣ ବି କରୁଛି ଆଉ ସବୁ ସୁବିଧା ଅସୁବିଧା ପାଉଛି। ଆମକୁ ସହଯୋଗ ସବୁବେଳେ ଭଲ ମନ୍ଦରେ ସହଯୋଗ କରୁଛି। ଆମେ ବି ଆସୁ ବୁଲିକି ଦେଖୁଛୁ ବାଇଗଣ ଭଲ, ଆମେ ଦେଖୁଛୁ ଭଲ ଫସଲ କରୁଛି।
ଠିକ୍ ଟାଇମ୍ରେ ଫଳଟା ହେଲା ଟାଇମ୍ରେ ପଇସା ମିଳୁନି। ତାପରେ ଏଥିରେ ଖର୍ଚ୍ଚ ବି ବହୁତ ହେଇଛି, ବଛା ବଛି ହେଉଛି, ତାପରେ ସାର ପଡ଼ୁଛି, ସବୁ ପ୍ରକାର ତ ଖର୍ଚ୍ଚ ଚାଲିଛି ଆଉ ବୁଝିପାରିଲେ। ଆଉ ସେଇ ହିସାବରେ ଆମକୁ ମିଳୁନି ଠିକ୍। ଆଉ ଠିକ୍ ଟାଇମ୍ରେ ଫଳ ଟାଇମ୍ରେ ରେଟ୍ ହେଉନି, ରେଟ୍ ନ ହେବାରୁ ଅସୁବିଧା ପଡ଼ୁଛୁ। ସୂର୍ଯ୍ୟ ଇଏ ନେଇଯାଉଛନ୍ତି ଆସିକି ବେପାରୀ ସବୁ, 2 3ଟା ବେପାରୀ ଆସୁଛନ୍ତି ନେଉଛନ୍ତି।
ସବୁ ବିକ୍ରି ହେଉଛି? ଆପଣ କ'ଣ ଚାହୁଁଛନ୍ତି?
ଟିକେ ରେଟ୍ ଟିକେ ଭଲ ହେଲେ, ଇଏ ହେଲେ, ଯାହା ହେଲେ ଅସୁବିଧା ସମ୍ମୁଖୀନ ହେଉଛୁ। ସେତିକି ପଇସାଟା ବାହାରୁନି ଯେତିକି ଆମେ ଇନଭେଷ୍ଟ କରିଛୁ।
ପ୍ରଦୀପ ପନିପରିବା ଚାଷ କରି ସଫଳତା ପାଇବା ସହିତ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଆଉ ଯୁବଚାଷୀ ପ୍ରଦୀପ ପାଲଟିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।